ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ପ୍ରକାର ଭେଦ, ଏହି ବିଷୟରେ ଆମେ ଆଜି ପଢ଼ିବା। ଗତ ଭିଡ଼ିଓ ଲେସନରେ ଆମେ ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାରର ଉପଯୋଗିତା ବିଷୟରେ ଆଲୋଚନା କରିଥିଲେ। ଏବେ ଆସ, ଏହି ବିଷୟରେ ଯେଉଁ ଅବଶିଷ୍ଟାଂଶ ଅଛି ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ମନେକର ଗୋଟେ ଖାଦ୍ୟ ହେଉଛି ଡାଲି। ଡାଲିରେ ଶ୍ୱେତସାର ବି ଅଛି, ପୁଷ୍ଟିସାର ବି ଅଛି। ତେଣୁ ଆମେ ଡାଲିକି କେଉଁ ପ୍ରକାର ଖାଦ୍ୟରେ ଗଣିବା? ଶ୍ୱେତସାର ଜାତୀୟ ଖାଦ୍ୟରେ ଗଣିବା ନା ପୁଷ୍ଟିସାର ଜାତୀୟ ଖାଦ୍ୟରେ ଗଣିବା? ଗୋଟିଏ ଖାଦ୍ୟରେ ଯେଉଁ ପୋଷକ ଅଧିକା ମାତ୍ରାରେ ଥାଏ, ଆମେ ସେଇ ଖାଦ୍ୟକୁ ସେହି ଜାତୀୟ ଖାଦ୍ୟ ବୋଲି କହିବା। ଅର୍ଥ ଡାଲିରେ ଶ୍ୱେତସାର ଅପେକ୍ଷା ପୁଷ୍ଟିସାର ପୋଷକ ଅଧିକା ଥାଏ, ତେଣୁ ଆମେ ଡାଲିକି ପୁଷ୍ଟିସାର ଜାତୀୟ ଖାଦ୍ୟ ବୋଲି କହିପାରିବା। ସେହିଭଳି ଚିନାବାଦାମରେ ଅଧିକ ତୈଳାକ୍ତ ଅଂଶ ଥିବାରୁ ଆମେ ତାକୁ ସ୍ନେହସାର ଜାତୀୟ ଖାଦ୍ୟ ବୋଲି କହିଥାଉ। ତେବେ ଏଇ ଯେଉଁ ପୋଷକ ଗୁଡ଼ିକ ଆମର କ'ଣ ପାଇଁ ଦରକାର, ସେଗୁଡ଼ିକ ଆମ ଶରୀରରେ କି କାର୍ଯ୍ୟ କରିଥାଏ, ଆମକୁ ଆମ ସ୍ୱାସ୍ଥ୍ୟକୁ ରକ୍ଷା କରିବାରେ ଏହା କିପରି ସାହାଯ୍ୟ କରେ, ଆମେ ସେଇ ବସି ଜାଣିବା। ପିଲାମାନେ, ଏଇ ଯେଉଁ ଟେବୁଲ୍ ହେଇଛି, ଟେବୁଲକୁ ଲକ୍ଷ୍ୟ କର। ଏଥିରେ ଶ୍ୱେତସାର ପୋଷକ ତା'ର ଉତ୍ସ ବା କେଉଁ କେଉଁ ଖାଦ୍ୟରେ ଆମେ ତାକୁ ପାଇବା ଲେଖାଯାଇଛି। ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି ଖାଦ୍ୟରୁ ପାଇବା। କ'ଣ କାର୍ଯ୍ୟ କରେ ଇଏ? ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ତୁମେ ଯଦି କିଛି ଶାରୀରିକ ପରିଶ୍ରମ କରୁଛ, ଖେଳୁଛ, ଦୌଡ଼ୁଛ, ଘରେ କିଛି କାମ କରୁଛ, ସେଥିପାଇଁ ତୁମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଏକାନ୍ତ ଆବଶ୍ୟକ ହେବ। ଯେଉଁମାନେ ବିଲରେ କାମ କରୁଛନ୍ତି, ଯେଉଁମାନେ କଳକାରଖାନାରେ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନେ ଦେଖିବ ବହୁତ ବହୁତ ଭାତ ଖାଆନ୍ତି, ଅଧିକା ରୁଟି ଖାଆନ୍ତି, କାରଣ ସେମାନଙ୍କୁ ଅଧିକା ଶ୍ୱେତସାର ଦରକାର। କାରଣ ଅଧିକ ଶ୍ୱେତସାର ସେମାନଙ୍କୁ ଶକ୍ତି ଦିଏ। ଏବଂ ବଳକା ଶ୍ୱେତସାର କ'ଣ ହୁଏ ନା ଶରୀରରେ ଚର୍ବି ଆକାରରେ ଜମା ହୋଇ ରୁହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ଏ ଶ୍ୱେତସାର କ'ଣ ହୁଏ ନା ଶରୀରରେ ଯଦି ବଳକା ଶ୍ୱେତସାର ହେଲା, ତା ଚର୍ବି ଆକାରରେ ଜମା ହୋଇ ରୁହେ। ତେଣୁ କ'ଣ ହୁଏ ନା ଯେତେବେଳେ ଆମ ଖାଦ୍ୟ ପଦାର୍ଥ କମିଗଲା, ଆମେ କୌଣସି କାରଣରୁ ଖାଇପାରିଲେ ନାହିଁ, ସେତେବେଳେ ଏଇ ଜମା ଥିବା ଚର୍ବି ତାହା ଆମକୁ ଶକ୍ତି ପ୍ରଦାନ କରିଥାଏ। ଠିକ୍ ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ପାଇଥାଉ। ପିଲାମାନେ, ଏ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ ଆମର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ତମେ ଯେଉଁ ଛୋଟ ପିଲା ଥିଲ, ଧୀରେ ଧୀରେ ବଢ଼ୁଛ, ବଡ଼ ମଣିଷରେ ପରିଣତ ହେବ। ତେଣୁ ତୁମର ଯେଉଁ ଏ ବୃଦ୍ଧି ଘଟୁଛି, ଏ ବୃଦ୍ଧି ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ ଅଟେ। ଏବଂ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ପିଲାମାନେ, ଆମ ଶରୀର ଅନେକ ଛୋଟ ଛୋଟ ଏକକରେ ଗଢ଼ା, ତାକୁ କୁହାଯାଏ କୋଷ। ଏଇ କୋଷର ବିଭାଜନ ଫଳରେ ଆମର ବୃଦ୍ଧି ଘଟେ, ଆମ ଶରୀରର ବୃଦ୍ଧି ଘଟେ। କିଛି ପୁରୁଣା କୋଷ ମରିଯାଏ, ନୂଆ କୋଷ ସୃଷ୍ଟି ହୁଏ କୋଷ ବିଭାଜନ ଦ୍ୱାରା। ତେଣୁ ଏଇ ନୂତନ କୋଷକୁ ସୃଷ୍ଟି କରିବା ପୁଷ୍ଟିସାରର କାର୍ଯ୍ୟ ଅଟେ। ତେଣୁ ଆମେ କ'ଣ କରିପାରିବା ଯେ ଗଠନ, ବର୍ଦ୍ଧନ, କ୍ଷୟପୂରଣ ଏ ତିନୋଟି କାର୍ଯ୍ୟ ପୁଷ୍ଟିସାର କରିଥାଏ। ସେଇଭଳି ସ୍ନେହସାର ଏଇ ଜାତୀୟ ପୋଷକର ଉତ୍ସ ହେଉଛି ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ଯେତେକ ତେଲିଆ ତେଲିଆ ପଦାର୍ଥ ଦେଖିଥିବ, ଆମେ ସେଥିରୁ ସ୍ନେହସାର ପାଇଥାଉ। ଏହା ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଏବଂ ଚର୍ମ ଚିକଣ ରଖେ। ସ୍ନେହସାର ଜାତୀୟ ଖାଦ୍ୟର ଏଇ ଦୁଇଟି ହେଉଛି କାର୍ଯ୍ୟ। ପୋଷକ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ ଅଟେ। ଯଦି ପୋଷକର ଅଭାବ ରହିଲା, ତାହେଲେ ସେ ପୋଷକ ଯେଉଁ ଜାତୀୟ କାର୍ଯ୍ୟ କରେ ଆମେ ଆଲୋଚନା କଲେ, ସେଗୁଡ଼ିକ ହେଇପାରିବ ନାହିଁ, ଯାହାଫଳରେ ଆମର ସ୍ୱାସ୍ଥ୍ୟ ହାନି ଘଟିବ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନାମକରଣ ହୋଇଥାଏ। ଯେପରି ଶ୍ୱେତସାର ଜାତୀୟ ଖାଦ୍ୟର ଅଭାବରେ ମାରାସ୍ମସ୍ ନାମକ ରୋଗ ହୁଏ ଏବଂ ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୁଏ। ଏହି ମାରାସ୍ମସ୍ର ଲକ୍ଷଣ ହେଉଛି କ'ଣ ନା ପତଳା ଝାଡ଼ା ହେବା, ଶରୀରରେ ବୃଦ୍ଧି ହେବନି, ଶରୀର ପତଳା ହେଇଯିବ, କ୍ଷୀଣ ହେଇଯିବ, କେଶ ଗୁଡ଼ିକ କହରା ମାଟିଆ ରଙ୍ଗର ହେଇଯିବ। ସେଇଭଳି କ୍ୱାସିଓର୍କର ରୋଗରେ କ'ଣ ହୁଏ? ଗୋଡ଼ ହାତ ଫୁଲିଯାଏ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ପ୍ରାୟ ଶିଶୁମାନଙ୍କ ଠାରେ ଏହି ଅପପୁଷ୍ଟି ଜାତୀୟ ରୋଗ ଅଧିକା ଦେଖାଦିଏ। ଶରୀର ପାଇଁ ଖାଦ୍ୟରେ ଭିଟାମିନ୍ର ବିଶେଷ ଆବଶ୍ୟକତା ରହିଛି। ଏହା ଆମ ଆଖି, ଦାନ୍ତ ଏବଂ ହାଡ଼କୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଆମ ଶରୀର ମଧ୍ୟରେ ଯେଉଁ ରକ୍ତ ଅଛି, ସେ ରକ୍ତରେ ଏକ ପ୍ରକାର ଶ୍ୱେତ ରକ୍ତ କଣିକା ନାମକ ଏକ କଣିକା ଥାଏ, ଯାହା ବିଭିନ୍ନ ରୋଗ ଜୀବାଣୁଙ୍କୁ, ଆମ ଶରୀର ଭିତରକୁ ପ୍ରବେଶ କରୁଥିବା ରୋଗ ଜୀବାଣୁଙ୍କୁ ମାରି ଦେଇଥାଏ। ଏହାକୁ ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତା କୁହାଯାଏ। ଭିଟାମିନ୍ କ'ଣ କରେ ନା ଆମର ଏଇ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼େଇ ଦିଏ। ପିଲାମାନେ, ଏଇ ଯେଉଁ ଭିଟାମିନ୍ ଅଛି, ଏ ଭିଟାମିନ୍ ବିଭିନ୍ନ ପ୍ରକାରର ଭିଟାମିନ୍ ଅଛି। ବଡ଼ ଉପର କ୍ଲାସ୍ରେ ତୁମେ ଭିଟାମିନ୍ ବିଷୟରେ ଆହୁରି ବେଶୀ ପଢ଼ିବ, ଭିଟାମିନ୍କୁ କିପରି ଶ୍ରେଣୀ ବିଭାଗ କରାଯାଏ ସେ ବିଷୟରେ ପଢ଼ିବ। କିନ୍ତୁ ତୁମ ବହିରେ ତ ଏତେ କଥା ଦେଇନି, ଯାହା ଦେଇଛି ଆମେ ସେ ବିଷୟରେ ଆଲୋଚନା କରିବା। ଭିଟାମିନ୍ ଏ, ଏହାର ଉତ୍ସ ହେଉଛି ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ଏହି ପ୍ରକାର ଖାଦ୍ୟରୁ ଆମେ ଭିଟାମିନ୍ ଏ ପାଇବା। ଭିଟାମିନ୍ ଏ ଯଦି ଆମ ଖାଦ୍ୟରେ ନ ରହିବ, ତାହେଲେ ଆମକୁ ଅନ୍ଧାରକଣା ରୋଗ ହେବ, ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯିବାର ସମ୍ଭାବନା ରହୁଛି, ଚମଡ଼ା ଶୁଖିଲା ରହିବ ଏବଂ କାଠ ବ୍ରଣ ବାହାରିବ। ସେଇଭଳି ଭିଟାମିନ୍ ବି, ଭିଟାମିନ୍ ବି ଅନେକ ଭିଟାମିନ୍ ଅଛି। ଭିଟାମିନ୍ B1, B2, B3 ଏମିତି ଅନେକ ଭିଟାମିନ୍ ଅଛି। ତାକୁ କୁହାଯାଏ ଭିଟାମିନ୍ ବି କମ୍ପ୍ଲେକ୍ସ। କିନ୍ତୁ ସାଧାରଣ ଭାବରେ ଭିଟାମିନ୍ ବିର ଉତ୍ସ ହେଉଛି ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର। ପିଲାମାନେ, ମାଛ ମାଂସରେ ମଧ୍ୟ ଭିଟାମିନ୍ ବି ମିଳେ। ଏହାଛଡ଼ା ପନିପରିବାରେ ଏବଂ ବିଭିନ୍ନ ପ୍ରକାର ଶସ୍ୟରେ ମଧ୍ୟ ଆମେ ଭିଟାମିନ୍ ବି ପାଇପାରିବା। ଏହାର ଅଭାବରେ ବେରି ବେରି ରୋଗ ହୁଏ, ପାଟିରେ ଘା ହୁଏ, ଜିଭରେ ଘା ହୁଏ, ଗୋଡ଼ ହାତ ଫୁଲିଯାଏ, ଝିମଝିମ ଲାଗେ ଏବଂ ତଳିପାଦରେ ଛୁଞ୍ଚି ଫୋଡ଼ିଗଲା ଭଳିଆ ଲାଗେ। ତେଣୁ ଆମକୁ ଖାଦ୍ୟରେ ଭିଟାମିନ୍ ବିକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଭିଟାମିନ୍ ବି ଯେଉଁ ଯେଉଁ ପ୍ରକାର ଖାଦ୍ୟରେ ଥାଏ, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେଇଭଳି ଭିଟାମିନ୍ ସି, ଏହାର ଉତ୍ସ ହେଉଛି କମଳା ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା। ଏଥିରେ ଭିଟାମିନ୍ ସି ଥାଏ। ସିର ଅଭାବରେ ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ ଏବଂ ଭିଟାମିନ୍ ସି ଆମର ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ାଏ। ତେଣୁ ଯେତେକ ଖଟାଳିଆ ଖାଦ୍ୟ, ଯେମିତି କମଳା ଲେମ୍ବୁ ହେଲା, କାଗଜି ଲେମ୍ବୁ ହେଲା, ତୁମେ ଏସବୁ ଖାଦ୍ୟକୁ ଉପଯୁକ୍ତ ମାତ୍ରାରେ ଗ୍ରହଣ କରିବ, ଯାହାଫଳରେ ତୁମ ଶରୀରରେ ଭିଟାମିନ୍ ସିର ଅଭାବ ରହିବ ନାହିଁ। ଏବେ ଆମେ ଭିଟାମିନ୍ ଡିର ଉତ୍ସ ବିଷୟରେ ଜାଣିବା। ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ। ସୂର୍ଯ୍ୟକିରଣ, ଆମେ ଯଦି ସକାଳୁ ସକାଳୁ ଖରାରେ ବୁଲିବା, ତାହେଲେ ଭିଟାମିନ୍ ଡି ଆମ ସ୍କିନ୍ରେ ବା ଆମ ଚମଡ଼ାରେ ତିଆରି ହେବ। ସେଥିପାଇଁ ଛୋଟ ଛୋଟ ଛୁଆକୁ ଦେଖିବ, ସକାଳର ଯେଉଁ ଖରା ପଡ଼େ, ସେ ଖରାରେ କିଛି ସମୟ ଶୁଆଇ ଦିଅନ୍ତି। ଏହାର ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲାସିଆ ରୋଗ ହୁଏ, ଗୋଡ଼ ହାତ ସରୁ ହୋଇଯାଏ, ହାଡ଼ ଟାଣ ହୁଏ ନାହିଁ, ହାଡ଼ ଧୀରେ ନରମ ହେଇଯାଏ। ବୁଝିପାରିଲ ପିଲାମାନେ? ସେଇଭଳି ଭିଟାମିନ୍ ଇ, ଏହା ଆମକୁ ଗଜାମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ବିଭିନ୍ନ ଫଳରୁ ମିଳିଥାଏ। ଏହାର ଅଭାବରେ ଚମଡ଼ା ଶୁଷ୍କ ହୋଇଯାଏ, କାରଣ ଭିଟାମିନ୍ ଇ ଆମକୁ ସ୍ନେହସାର ଶୋଷଣ କରିବାରେ ସାହାଯ୍ୟ କରେ। ତେଣୁ ଏହାର ଅଭାବରେ ସ୍ନେହସାର ଶୋଷିତ ହୋଇପାରେନି। ସ୍ନେହସାର ଶୋଷିତ ନ ହୋଇପାରିଲେ ଆମ ଚମଡ଼ା ଚିକ୍କଣ ରହେ ନାହିଁ। ସେଇଭଳି ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ବନ୍ଧ୍ୟା ରୋଗ ଅର୍ଥ ପିଲାମାନେ, ଏହା ଅର୍ଥ ସ୍ତ୍ରୀ ଲୋକମାନଙ୍କର ପିଲାପିଲି ହେବନି, ଏହାକୁ କୁହାଯାଏ ବନ୍ଧ୍ୟା ରୋଗ। ଭିଟାମିନ୍ ଇ ଅଭାବ ହେଲେ ତାଙ୍କୁ ଏହି ପ୍ରକାର ରୋଗ ହୋଇଥାଏ। ଏବେ ଆମେ ଭିଟାମିନ୍ କେର ଉତ୍ସ ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି, ଏଥିରେ ଭିଟାମିନ୍ କେ ଥାଏ। ଭିଟାମିନ୍ କେର କାର୍ଯ୍ୟ ହେଉଛି ରକ୍ତ ପ୍ରବାହକୁ ବନ୍ଦ କରିବା, ମାନେ ପ୍ରବାହ ମାନେ ରକ୍ତସ୍ରାବ। ଜଣେ ଯେକୌଣସି ଜାଗା କଟିଗଲେ ରକ୍ତ ବାହାରିଯାଏ, ତାକୁ ବନ୍ଦ କରିବା ହେଉଛି ଭିଟାମିନ୍ କେର କାର୍ଯ୍ୟ। ଯଦି ଭିଟାମିନ୍ କେର ଅଭାବ ଦେଖାଯିବ ଶରୀରରେ, ତାହେଲେ ଆମ ଶରୀରରେ ରକ୍ତସ୍ରାବ ଯଦି ହେବ ତାହା ସହଜରେ ବନ୍ଦ ହେବ ନାହିଁ। ପିଲାମାନେ, ଏଇ ଯେଉଁ ଆମେ ଭିଟାମିନ୍ କଥା ପଢ଼ିଲେ, ଏ ଭିଟାମିନ୍କୁ ସାଧାରଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭିଟାମିନ୍ ଜଳରେ ଦ୍ରବୀଭୂତ ଭିଟାମିନ୍ ଏବଂ ସ୍ନେହସାରରେ ଦ୍ରବୀଭୂତ ଭିଟାମିନ୍। ତେଣୁ ଯଦି ଆମେ ପନିପରିବାକୁ କାଟିକିରି ବହୁତ ସମୟ ପାଣିରେ ଭିଜେଇକି ରଖିବା, ତାହେଲେ ଯେଉଁ ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ସେଗୁଡ଼ିକ ପାଣିରେ ବି ଜଳରେ ବି ଦ୍ରବୀଭୂତ ହୋଇଯିବେ। ଅର୍ଥ ପନିପରିବାରୁ ସେ ଭିଟାମିନ୍ ଗୁଡ଼ିକ ଯେଉଁ ଭିଜେଇଥିବା ପାଣିରେ ଦ୍ରବୀଭୂତ ହୋଇଯିବେ। ହେଲେ ପରିବାକୁ ଆମେ ସେ ପାଣିକି ଢାଳିଦେବା, ଭିଟାମିନ୍ ଗୁଡ଼ିକ ସେ ପାଣିରେ ବୋହିଯିବେ। ତା ଅର୍ଥ ଆମେ ଖାଇଲେ ମଧ୍ୟ ଭିଟାମିନ୍ ପାଇବା ନାହିଁ। ବୁଝିପାରିଲେ ପିଲାମାନେ? ସେଭଳି କିଛି ପ୍ରକାର ଖାଦ୍ୟ ମାନେ ପନିପରିବା ଅଛି ଯାହାକୁ ଆମେ ରାନ୍ଧିକି ଖାଇବା ଉଚିତ, କଞ୍ଚା ଖାଇବା ଉଚିତ ନୁହେଁ। କାରଣ ସେଥିରେ ଯେଉଁ ଭିଟାମିନ୍ ଥାଏ ତା ସ୍ନେହ ସାରରେ ଦ୍ରବୀଭୂତ। ଅର୍ଥ ଯେତେବେଳେ ତେଲ ପକାଇକି ଆମେ ସେ ପରିବାଟିକୁ ରାନ୍ଧିକିରି ଖାଆନ୍ତି, ସେ ପରିବାରେ ଥିବା ସ୍ନେହ ସାରରେ ଦ୍ରବୀଭୂତ ଭିଟାମିନ୍ ସେ ତେଲରେ ଦ୍ରବୀଭୂତ ହୋଇଯାଏ, ଯାହାଫଳରେ କି ଆମେ ଖାଇଲେ ଆମକୁ କ'ଣ ହୁଏ, ସେ ଭିଟାମିନ୍ଟି ମିଳେ। ତେଣୁ ଏ କଥାକୁ ଲକ୍ଷ୍ୟ କରିବ। ଖାଦ୍ୟର ଅନ୍ୟ ଏକ ପୋଷକ ଲବଣ କଥା ଆମକୁ କୁହାଯାଇଛି। ଏହା ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଏହାର ଉପାଦେୟତା ଅଧିକ। ଆମେ ଡାଲି, ତରକାରୀ, ସନ୍ତୁଳାରେ ଲୁଣ ପକାଉଛେ। ଏଇ ଲୁଣର ରାସାୟନିକ ନାଁ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଏହା ଏକ ଲବଣ। ଶରୀର ପାଇଁ ଅନେକ ଲବଣର ଆବଶ୍ୟକତା ରହିଛି। ବୁଝିଲେ ପିଲାମାନେ? ଏଇ ଯେଉଁ ଦେଇଛି ଟେବୁଲ, ଏ ଟେବୁଲରେ ଆମେ କେତେକ ଖଣିଜ ଲବଣ କଥା ଆଲୋଚନା କରିବା। କ୍ୟାଲସିୟମ୍ ଏକ ଲବଣ। ଏହା ଆମକୁ ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଛ ମାଂସ, ଶାଗ ଇତ୍ୟାଦିରୁ ମିଳେ। ଏହାର କାର୍ଯ୍ୟ ହେଉଛି ଦାନ୍ତ ଓ ହାଡ଼ ଗଠନରେ ସାହାଯ୍ୟ କରେ। ଏହାର ଅଭାବରେ ହାଡ଼ ବଙ୍କା ହୋଇଯାଏ। ଲୌହ, ଏହା ମଧ୍ୟ ଏକ ଲବଣ। ତମେ ଲୌହ ମାନେ ତମେ ପିଲା ଭାବୁଥିବ ଲୁହା, ଯେଉଁ ଲୁହାକୁ ତମେ ଦେଖୁଛ ଯେଉଁଥିରେ ରଡ଼୍ ତିଆରି ହେଉଛି ବା ଗ୍ରିଲ୍ ତିଆରି ହେଉଛି। ନା ପିଲାମାନେ, ଲୁହାର ଏକ ଅଣୁଗତ ରୂପ ଆମ ଖାଦ୍ୟରେ ଥାଏ। ଏହା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରେ ମିଳେ। ଏହା ରକ୍ତ ତିଆରିରେ ସାହାଯ୍ୟ କରେ ଏବଂ ଏହାର ଅଭାବରେ ରକ୍ତହୀନତା ଦେଖାଯାଏ। ସେଇଭଳି ଆୟୋଡ଼ିନ୍, ଏହା ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ ଏଥିରେ ସବୁ ଥାଏ। ଏହା ଆମ ଦେହରେ ଏକ ଗ୍ରନ୍ଥି ଅଛି, ଏକ ଅନାଳ ଗ୍ରନ୍ଥି ଅଛି ଆମ ବେକ ପାଖରେ, ଏହାକୁ କହନ୍ତି ଥାଇରଏଡ଼୍ ଗ୍ରନ୍ଥି। ଏହା ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଏହାର ଅଭାବରେ ଗଳଗଣ୍ଡ ରୋଗ ହୁଏ। ଅର୍ଥ ବେକ ପାଖର ଗୋଟେ ଯେଉଁ ଆମର ଯେଉଁ ଗ୍ଲାଣ୍ଡ ଅଛି, ଥାଇରଏଡ଼୍ ଗ୍ଲାଣ୍ଡ, ସେଟା ଫୁଲିଯାଏ ଏବଂ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରେ। ଗୋଟେ ଛୋଟ ଛୁଆ ତାର ଯେଉଁଭଳିଆ ମାନସିକ ବିକାଶ ହେବା କଥା ସେଇଭଳିଆ ହେଇପାରେ ନାହିଁ। ବୁଝିଲେ ପିଲାମାନେ? ଏବେ ଆମେ ପଢ଼ିବା ତନ୍ତୁ ଜାତୀୟ ଖାଦ୍ୟ ବିଷୟରେ। ସେ ଦେଇଛି ଯେ କିଛି ଲୋକଙ୍କର ଯେଉଁମାନଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ ବା କୋଷ୍ଠକାଠିନ୍ୟ ହୁଏ, ଡକ୍ଟର ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଇତ୍ୟାଦି ଖାଇବାକୁ ଦେଇଥାନ୍ତି। କାରଣ ଏଇ ଯେଉଁ ପନିପରିବା ରହିଲା ସେଥିରେ ତନ୍ତୁ ଅଧିକା ଥାଏ।
ଅର୍ଥ ଚୋପା ଲଗା କଞ୍ଚା ଫଳ, ମଞ୍ଜି, ଚୋପା ଲଗା କଞ୍ଚା ପରିବା, ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲଗା ଡାଲି, ଏସବୁ ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ତୁମେ ଦେଖିଥିବ, ଶାଗକୁ ତୁମେ ଚୋବେଇବ ବା ସଜନା ଛୁଇଁ ଚୋବେଇ ସାରିବ ବା ପୋଇ ଚୋବେଇ ସାରିବ, ଗୋଟେ ପାରୁଅ ଭଳିଆ ବାହାରି ଆସେ ନା ନାଇଁ? ଠିକ୍ ସେଇଭଳି ବିଭିନ୍ନ ଶାଗରେ ଯେଉଁ ପାରୁଅ ଭଳିଆ ଥାଏ, ତାକୁ କୁହାଯାଏ ତନ୍ତୁ ବା ଏ ତନ୍ତୁକୁ କୁହାଯାଏ ସେଲୁଲୋଜ୍। ଏହା ଏକ ପ୍ରକାର ଶର୍କରା। ଆକୁ ଖାଇଲେ କ'ଣ ହୁଏ ପିଲାମାନେ ନା, ଆମର ପାଚନ ତନ୍ତ୍ର, ଯେଉଁ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି ପେଟ ଭିତରେ, ତାହା ସଠିକ୍ ରୁହେ, ହଜମ ପ୍ରକ୍ରିୟା ସଠିକ୍ ହୁଏ ଏବଂ ମଳ ନିଷ୍କାରଣ ସହଜ ହୋଇଥାଏ। ତ ଝାଡ଼ା ପରିଷ୍କାର ହେଇଗଲେ ଆମ ଦେହରେ ଥିବା ବିଷାକ୍ତ ପଦାର୍ଥ ବାହାରିଯାଏ, ଆମେ ସୁସ୍ଥ ରହୁ। ତେଣୁ ତୁମେ ପ୍ରତିଦିନ ସାଲାଡ଼ ଖାଇବାକୁ ଅଭ୍ୟାସ କରିବ ଏବଂ ଏହାଛଡ଼ା ପନିପରିବା ମଧ୍ୟ ଖାଇବ। ଏଥିରେ ଯେଉଁ ତନ୍ତୁ ଜାତୀୟ ଖାଦ୍ୟ ରହିଲା, ଏହା ତୁମ ଶରୀର ଗଠନରେ ସାହାଯ୍ୟ କରିବ। ଏବେ ଆମେ ଆଲୋଚନା କରିବା ସୁଷମ ଖାଦ୍ୟ କ'ଣ। ଆମର ବୃଦ୍ଧି ପାଇଁ ପ୍ରତ୍ୟେକ ପ୍ରକାରର ଖାଦ୍ୟର ଆବଶ୍ୟକତା ରହିଛି, ଅର୍ଥାତ୍ ପ୍ରତ୍ୟେକ ପ୍ରକାର ପୋଷକର ଆବଶ୍ୟକତା ରହିଛି। କିନ୍ତୁ କିଛି ପୋଷକ ଆମର ଅଧିକ ମାତ୍ରାରେ ଦରକାର ହୁଏ ଏବଂ କିଛି ପୋଷକ କମ୍ ମାତ୍ରାରେ ଦରକାର ହୁଏ। ତେଣୁ କେଉଁ ପୋଷକ ଅଧିକ ମାତ୍ରାରେ ଦରକାର ହୁଏ, କେଉଁ ପୋଷକ କମ୍ ମାତ୍ରାରେ ଦରକାର ହୁଏ, ଆମେ ତାକୁ ବୁଝିବା। ଗୋଟେ ଛୋଟ ଉଦାହରଣ ତୁମକୁ ଦେଉଛି। ତୁମେ ଯେତେବେଳେ ଖାଉଛ, ଭାତ ନେଉଛ ଅଧିକା, ତା ସହିତ ଡାଲି କମ୍, ଭଜା ତାଠୁ ଟିକେ କମ୍, ବିଭିନ୍ନ ତରକାରୀ କମ୍ ନେଉଛ, ହଁ କି ନାହିଁ? ନା ତୁମେ ଏଇଆ କହୁଛ, ଗୋଟେ କଂସାରେ ଭର୍ତ୍ତି କରି ଡାଲି ନେଉଛ, ତା ସହିତ ଅଳ୍ପ ଟିକେ ଭାତ, ଅଳ୍ପ ଟିକେ ଭଜା, ବହୁତ ଗୁଡ଼ିଏ ଭଜା, ବହୁତ ଗୁଡ଼ିଏ ସାଲାଡ଼, ଏତେ ବହୁତ ଗୁଡ଼ିଏ ଲୁଣ, ଏମିତି ନେଉଛ କି ନା? ନା। ଅର୍ଥାତ୍ ଆମେ ଏକ ନିର୍ଦ୍ଦିଷ୍ଟ ମାପରେ ଖାଉ। ଠିକ୍ ସେଇଭଳି ଆମ ଶରୀରର ବୃଦ୍ଧି ପାଇଁ ଏଇ ପୋଷକ ଗୁଡ଼ିକ ଉପଯୁକ୍ତ ମାତ୍ରାରେ ଆବଶ୍ୟକ। ତେଣୁ ଯେଉଁ ପ୍ରକାର ଖାଦ୍ୟରେ ଏଇ ପୋଷକ ଗୁଡ଼ିକ ଉପଯୁକ୍ତ ମାତ୍ରାରେ ଥାଆନ୍ତି, ତାହାକୁ କୁହାଯାଏ ସୁଷମ ଖାଦ୍ୟ। ତେଣୁ ବୁଝିପାରିଲ ପିଲାମାନେ, ସୁଷମ ଖାଦ୍ୟ କାହାକୁ କୁହନ୍ତି ତୁମେ ଜାଣିପାରିଲ ଯେ ଯେଉଁ ପ୍ରକାର ଖାଦ୍ୟରେ ସମସ୍ତ ପୋଷକ ଉପଯୁକ୍ତ ମାତ୍ରାରେ ଥିବ। ଏଇ ଉପଯୁକ୍ତ ମାତ୍ରା କ'ଣ? ଉପଯୁକ୍ତ ମାତ୍ରା କେତେକ କାରକ ଉପରେ ନିର୍ଭର କରେ, ଯେପରି ଲୋକଟିର ବୟସ କେତେ ବା ଯେଉଁ ଲୋକ ଖାଦ୍ୟ ଖାଉ ତା ବୟସ କେତେ, ସେ ପୁରୁଷ କି ସ୍ତ୍ରୀ ଏବଂ ସେ କି କାର୍ଯ୍ୟ କରୁଛି। ମନେକର ବୟସ, ଗୋଟେ ବଡ଼ ଲୋକ ଯେତିକି ଖାଦ୍ୟ ଖାଇବ, ଗୋଟେ ଛୋଟ ପିଲା କ'ଣ ସେତିକି ଖାଦ୍ୟ ଖାଇବ ନା? ବୁଝିପାରିଲ? ତେଣୁ ସେ ବଡ଼ ଲୋକ ପାଇଁ ସୁଷମ ଖାଦ୍ୟର ମାନେ ଅଲଗା, ଛୋଟ ଛୁଆ ପାଇଁ ସୁଷମ ଖାଦ୍ୟର ମାନେ ଅଲଗା। ସେହିପରି ଲିଙ୍ଗ, ଲିଙ୍ଗ ମାନେ ସେ ପୁରୁଷ କି ସ୍ତ୍ରୀ। ପୁରୁଷମାନେ ସାଧାରଣତଃ ଅଧିକା ପରିଶ୍ରମ କରନ୍ତି, ସେମାନଙ୍କର ଶାରୀରିକ ଗଠନ ଟିକେ ଦୃଢ଼, ସେମାନେ ଅଧିକା ମାତ୍ରାରେ ଖାଦ୍ୟ ଆବଶ୍ୟକ କରନ୍ତି। ତେଣୁ ସେ ତୁଳନାରେ ସ୍ତ୍ରୀ ଲୋକମାନଙ୍କର ଖାଦ୍ୟ ଟିକେ କମ୍। ତେଣୁ ସେଇ ଅନୁସାରେ ପୁରୁଷ ଲୋକମାନଙ୍କ ପାଇଁ ସୁଷମ ଖାଦ୍ୟର ସଂଜ୍ଞା ଅଲଗା ହେଇଥାଏ ଏବଂ ନାରୀ ଲୋକଙ୍କ ପାଇଁ ସୁଷମ ଖାଦ୍ୟର ସଂଜ୍ଞା ଅଲଗା ହେଇଥାଏ। ସେମାନେ କରୁଥିବା କାର୍ଯ୍ୟ, ଗୋଟେ ଲୋକ ଶାରୀରିକ ପରିଶ୍ରମ କରୁଛି, କଳକାରଖାନା କାମ କରୁଛି ବା ବିଲରେ ହଳ କରୁଛି ବା ଅଲଗା କିଛି ସେଇଭଳିଆ କାର୍ଯ୍ୟ କରୁଛି ଯେଉଁଥିରେ ଅଧିକା ଶାରୀରିକ ପରିଶ୍ରମ ହେଉଛି, ସେ ଲୋକ ଯେତେ ପରିମାଣରେ ଖାଦ୍ୟ ଖାଇବ, ଅଫିସରେ କାର୍ଯ୍ୟ କରୁଥିବା ବା ବସିକିରି କାମ କରୁଥିବା କୌଣସି ଲୋକ, ତାର କ'ଣ ସେତିକି ପରିମାଣର ଖାଦ୍ୟ ଆବଶ୍ୟକ? ନା, ଆବଶ୍ୟକ ନୁହେଁ। ତେଣୁ ଏଇ ତିନିଟା କାରକ ଉପରେ ସୁଷମ ଖାଦ୍ୟର ମାତ୍ରା ଆବଶ୍ୟକ କରେ ବା ଆମ ଖାଦ୍ୟର ପୋଷକର ମାତ୍ରା ଆବଶ୍ୟକ କରେ। ଏଇ ତଳେ ଯେଉଁ ସାରଣୀ ଦେଇଛି, ଏ ସାରଣୀରେ 10ରୁ 12 ବର୍ଷର ପିଲାମାନଙ୍କର ସୁଷମ ଖାଦ୍ୟ ତାଲିକା, ଅର୍ଥାତ୍ ତମରି ବୟସର ପିଲାମାନେ ସେମାନେ କ'ଣ କ'ଣ ଖାଇବେ, କେତେ ପରିମାଣରେ ଖାଇବେ, ତାର ତାଲିକା ଦେଇଛି। ଶସ୍ୟ, ମକା, ଚାଉଳ, ମକା, ମାଣ୍ଡିଆ, ଅଟା, ଏଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ। ଯଦି ନିରାମିଷ ଖାଉଛ ତାହେଲେ 320 ଗ୍ରାମ ତୁମ ଖାଦ୍ୟ ରହିବା ଦରକାର। ଯଦି ଆମିଷ ଖାଉଛ ତଥାପି 320 ଗ୍ରାମ ରହିବ। ପୁଷ୍ଟିସାର ଖାଦ୍ୟରେ ଆସୁଛି ଡାଲି। ଡାଲିରେ ତୁମେ ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା ଏସବୁ 70 ଗ୍ରାମ ଏବଂ ଆମିଷ ଭୋଜନ କ୍ଷେତ୍ରରେ 60 ଗ୍ରାମ ଖାଇବ। ଶାଗ, କଞ୍ଚା ପନିପରିବା 100 ଗ୍ରାମ ଉଭୟ ଆମିଷ ନିରାମିଷ କ୍ଷେତ୍ରରେ ଆବଶ୍ୟକ। ସେହିଭଳି ପନିପରିବା 50 ଗ୍ରାମ, ଫଳ ସେଓ, ପିଜୁଳି, ଅଁଳା ଏସବୁ ମଧ୍ୟ 50 ଗ୍ରାମ ଆବଶ୍ୟକ। କ୍ଷୀର ନିରାମିଷ ଭୋଜନ କ୍ଷେତ୍ରରେ 300 ଗ୍ରାମ ଏବଂ ଆମିଷ ଭୋଜନ କ୍ଷେତ୍ରରେ 200 ଗ୍ରାମ। ତେଲ ଘିଅ 35 ଗ୍ରାମ ଉଭୟ ନିରାମିଷ ଏବଂ ଆମିଷ କ୍ଷେତ୍ରରେ ଆବଶ୍ୟକ। ମାଛ, ମାଂସ, ଅଣ୍ଡା 50 ଗ୍ରାମ ଆମ ଖାଦ୍ୟରେ ଆବଶ୍ୟକ, ଅର୍ଥାତ୍ ତୁମମାନଙ୍କ ଖାଦ୍ୟରେ ଆବଶ୍ୟକ। ସେହିଭଳି ଚିନି, ମିଠା, ଗୁଡ଼ ଏହା ଆମ ଖାଦ୍ୟରେ 50 ଗ୍ରାମ ରହିବା ଆବଶ୍ୟକ।